ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି କାଶ୍ମୀର ଫାଇଲର ପ୍ରୋପାଗାଣ୍ଡାକୁ ଭୁଲ ବୋଲି କହୁଛନ୍ତି, କିନ୍ତୁ ଆମେରିକାର ଗୋଟେ ରାଜ୍ୟ ଏହାକୁ ସତ ବୋଲି କହିଛି। ଏହି ଫିଲ୍ମ ସମସ୍ତଙ୍କ ଆଖି ଖୋଲି ଦେଇଛି। 90 ଦଶକରେ ଘଟିଥିବା ସତ ଘଟଣାକୁ ନେଇ ଏହି ଫିଲ୍ମ ଆଧାରିତ ହୋଇଛି। ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଘରୁ ଟାଣି ଆଣି ମାଡ଼ ମରାଯାଉଥିଲା, ଝିଅମାନଙ୍କୁ ଅତ୍ୟାଚାର କରାଯାଉଥିଲା, ମନ୍ଦିରକୁ ଭଙ୍ଗାଯାଉଥିଲା, ତଥାପି ବି କାଶ୍ମୀର ହିନ୍ଦୁମାନେ ହତିଆର ଧରିନଥିଲେ। ଦ କାଶ୍ମୀର ଫାଇଲ ଏକ ଫିଲ୍ମ ନୁହେଁ, ବରଂ 90 ଦଶକର ଏକ ସତ ଇତିହାସ ଅଟେ। କାଶ୍ମୀରର ହିନ୍ଦୁ ଏବେ ଦିଲ୍ଲୀରେ ମଧ୍ୟ ରହୁଛନ୍ତି, ସେମାନଙ୍କୁ ନ୍ୟାୟ ମଧ୍ୟ ମିଳିନାହିଁ। ଦ କାଶ୍ମୀର ଫାଇଲରେ ପ୍ରତ୍ୟେକ ଘଟଣାକୁ ସଂକ୍ଷିପ୍ତ ଭାବରେ ଦର୍ଶାଯାଇଛି, ଆଉ କିଛି ଘଟଣା ମଧ୍ୟ ଚିତ୍ରଣ ହୋଇପାରିନାହିଁ। ଦ କାଶ୍ମୀର ଫାଇଲକୁ ନେଇ ଅନେକ ଲୋକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହି ଫିଲ୍ମ ନେଇ ସାମାଜିକ ମାହୋଲ ଖରାପ ହୋଇପାରେ। ତେବେ ଏଠି ପ୍ରଶ୍ନ ତ ଉଠୁଛି ଯେ କାଶ୍ମୀର ହିନ୍ଦୁମାନଙ୍କୁ ସେମାନଙ୍କ ଘର ମିଳିବା ଉଚିତ କି ନାହିଁ? କେତେଦିନ ଯାଏଁ କାଶ୍ମୀର ହିନ୍ଦୁ ବାସହରା ହୋଇ ପଡ଼ି ରହିବେ? ତେବେ ଭାରତ ସରକାର ଏନେଇ କ'ଣ କରୁଛନ୍ତି? ମାନବ ଅଧିକାର ଆଇନ କାଶ୍ମୀର ହିନ୍ଦୁମାନଙ୍କ ପାଇଁ ସ୍ୱର ଉଠାଉନି କ'ଣ ପାଇଁ? ତେବେ କାଶ୍ମୀର ହିନ୍ଦୁମାନଙ୍କୁ ସେମାନଙ୍କ ଅଧିକାର କେବେ ମିଳିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଦ କାଶ୍ମୀର ଫାଇଲକୁ ନେଇ କ'ଣ ରହିଛି ଚିନ୍ତାଧାରା, ଆସନ୍ତୁ ନଜର ପକାଇବା। କାଶ୍ମୀର ପଣ୍ଡିତଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କ ପଳାୟନକୁ ନେଇ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ କାଶ୍ମୀର ଫାଇଲ ବର୍ତ୍ତମାନ ଦେଶରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ହରିୟାଣା, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ଏହି ଫିଲ୍ମକୁ ଟ୍ୟାକ୍ସ ମୁକ୍ତ କରାଯାଇଥିବା ବେଳେ ଗୋଆରେ ମଧ୍ୟ ଏହି ଫିଲ୍ମକୁ ଟ୍ୟାକ୍ସ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାଶ୍ମୀର ଫାଇଲ ଚଳଚ୍ଚିତ୍ର ବକ୍ସ ଅଫିସରେ ଭଲ ଆୟ କରୁଥିବା ବେଳେ ଫିଲ୍ମକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଛି। ଏହି ଫିଲ୍ମକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କୁହାଯାଉଛି, ଏହାର କାରଣ ହୋଇପାରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହି ଚଳଚ୍ଚିତ୍ରର ଟିକସ ମୁକ୍ତ ହେବା ଏବଂ ଏହି ଚଳଚ୍ଚିତ୍ରରେ ଧାରା 370 ଏବଂ କଂଗ୍ରେସ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଏହି ଚଳଚ୍ଚିତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିଜେପି ଏବଂ କଂଗ୍ରେସ ସୋସିଆଲ ମିଡିଆରେ ଚଳଚ୍ଚିତ୍ର ଉପରେ ଜଣେ ଅନ୍ୟ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହି ଚଳଚ୍ଚିତ୍ରକୁ ନେଇ କେରଳ କଂଗ୍ରେସ ଟ୍ୱିଟ୍ କରି କହିଛି ଯେ ଯେତେବେଳେ କାଶ୍ମୀର ପଣ୍ଡିତମାନେ କାଶ୍ମୀର ଛାଡ଼ିଥିଲେ, ସେତେବେଳେ ଜଗମୋହନ ରାଜ୍ୟପାଳ ରହିଥିଲେ, ଯିଏକି ଆରଏସ୍ଏସ୍ ସହ ଜଡ଼ିତ ଥିଲେ। କେବଳ ଏତିକି ନୁହେଁ, କେରଳ କଂଗ୍ରେସ ଟ୍ୱିଟ୍ କରି ଆହୁରି କହିଛି ଯେ ସେହି ସମୟରେ କେନ୍ଦ୍ରରେ ବିଜେପି ସମର୍ଥିତ ଭିପି ସିଂ ସରକାର ମଧ୍ୟ ରହିଥିଲେ। ସେତେବେଳେ କାଶ୍ମୀର ପଣ୍ଡିତଙ୍କ ପଳାୟନକୁ ନେଇ ବିଜେପି କିଛି କହିନଥିଲା, ବରଂ ଭିପି ସିଂ ସରକାରଙ୍କୁ ସମର୍ଥନ ଜାରି ରଖିଥିଲା। ଫିଲ୍ମ କାଶ୍ମୀର ଫାଇଲ ଏବେ ଚର୍ଚ୍ଚାରେ। ଅନେକ ରାଜ୍ୟ ସରକାର ଏହି ଫିଲ୍ମକୁ ନେଇ ବିଶେଷ ଘୋଷଣା କରୁଛନ୍ତି। ନିକଟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏକ ବଡ଼ ଘୋଷଣା କରିଛନ୍ତି। କାଶ୍ମୀର ଫାଇଲ ଦେଖିବା ପାଇଁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ହିମନ୍ତ ବିଶ୍ୱଶର୍ମା ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ହିମନ୍ତ ବିଶ୍ୱଶର୍ମା ଲେଖିଛନ୍ତି, ମୁଁ ଏହା ଘୋଷଣା କରି ଖୁସି ଯେ ଆମ ସରକାରୀ କର୍ମଚାରୀ ଦ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ ଅଧା ଦିନର ଏକ ବିଶେଷ ଛୁଟି ପାଇବେ। ସେମାନଙ୍କୁ କେବଳ ସେମାନଙ୍କ ଉଚ୍ଚ ଅଧିକାରୀଙ୍କୁ ଜଣାଇବାକୁ ପଡ଼ିବ ଏବଂ ପରଦିନ ଟିକେଟ୍ ଦାଖଲ କରିବାକୁ ପଡ଼ିବ। ଅନ୍ୟ ଏକ ଟ୍ୱିଟ୍ରେ ଶର୍ମା ଲେଖିଛନ୍ତି, ଆସାମର ଲୋକମାନେ ହିନ୍ଦୁ କିମ୍ବା ମୁସଲମାନ ରାଜନୈତିକ ଦୃଷ୍ଟିରୁ ଏକଜୁଟ ହୋଇଛନ୍ତି, କିନ୍ତୁ ଆଜି ଆସାମ ଏକ ଭଲ ସ୍ଥିତିରେ ଅଛି। ସେତେବେଳେ 1990 ମସିହାରେ ଅହିଂସା ଉପରେ ବିଶ୍ୱାସ କରୁଥିବା କାଶ୍ମୀର ପଣ୍ଡିତମାନେ ପ୍ରସ୍ତୁତ ନଥିଲେ ଏବଂ ପ୍ରତିରକ୍ଷା ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।